ନମସ୍କାର, ମୁଁ ବୀରେନ୍ଦ୍ର ଶର୍ମା, ବାଲେଶ୍ୱର ଶସ୍ତ୍ର ପୂଜନ ଉତ୍ସବ କମିଟିର ସଭାପତି। ଆଜି ପବିତ୍ର ବୀରାଷ୍ଟମୀ। ବୀରାଷ୍ଟମୀରେ ମାତା ଦୁର୍ଗା ସମ୍ପୂର୍ଣ୍ଣ 10 ପ୍ରକାର ଅସ୍ତ୍ର ଧରି ଆଜି ସେ ରାକ୍ଷସ ମହିଷାସୁରର ବଧ କରିଥିଲେ। ସେଥିପାଇଁ ଆମେ ବାଲେଶ୍ୱର ପକ୍ଷରୁ, ବାଲେଶ୍ୱର ଶସ୍ତ୍ର ପୂଜନ ଉତ୍ସବ କମିଟି ପକ୍ଷରୁ ବାଲେଶ୍ୱରବାସୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ବୀରାଷ୍ଟମୀରେ ଏହି ଛୋଟ ଆୟୋଜନ କରି ଆମ ସବୁ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଶସ୍ତ୍ର କମିଟିରେ ଅଧ୍ୟକ୍ଷ ଅଛି। ଆଉ ଆମର ଏଇ ପରମ୍ପରା 5-6 ବର୍ଷ ହେଲା ଚାଲି ଆସିଲାଣି। ଶସ୍ତ୍ର ପୂଜା ମାନେ ଆମେ ମା ଦେବୀଙ୍କର ଯେଉଁ ନବମ ଦିନ ପର୍ଯ୍ୟନ୍ତ ଯେଉଁ ମାଆଙ୍କର ପୂଜା ହୁଏ ଆଉ ଦଶହରାରେ ବିସର୍ଜନ ଦିଆଯାଏ, ତାହେଲେ ଅଷ୍ଟମ ଦିନ ପର୍ଯ୍ୟନ୍ତ ଯେତିକି ଅସ୍ତ୍ର ମା ସମସ୍ତ ଦେବଦେବତାଙ୍କ ପାଖରୁ ପାଇଥିଲେ, ତାପରେ ବି ସେ ମହିଷାସୁର ବଦ୍ଧ କରିବା ପାଇଁ ତାଙ୍କ ପାଖର ଆହୁରି ଅଭାବ ପଡ଼ିଥିଲା। ତେଣୁ ଏଇ ଅଷ୍ଟମୀ ଦିନ ଭିତରେ ଯେଉଁ ଅସ୍ତ୍ର ଆଉ ଅଭାବ ପଡ଼ିଥିଲା, ସେ ଅସ୍ତ୍ର ଅନ୍ୟ ଦେବାଦେବୀଙ୍କ ପାଖରୁ ଆସିଲା ପରେ ମା ନବମୀ ଦିନେ ମହିଷାସୁରକୁ ବଦ୍ଧ କରିଥିଲେ ଆଉ ଦଶମୀ ଦିନ ସେ ବିଜୟ ଯାତ୍ରା କରିଥିଲେ। ତେଣୁ ଏଇ ପରମ୍ପରାକୁ ଆମେ ମାନିବା ପାଇଁ ଏ ବିଶ୍ୱ ହିନ୍ଦୁ ପରିଷଦର ତରଫରୁ ଆମେ ସେଇ ପରମ୍ପରାକୁ ବାଲେଶ୍ୱରରେ ଏଇ ଗୋଟିଏ ଜାଗାରେ ଆମର ଏଇ ହିନ୍ଦୁ ପରିଷଦ, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମେ ସେ ପର୍ବକୁ ମାନି ଆସୁଛୁ। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ସମସ୍ତ ଆପଣମାନଙ୍କର ଯେତିକି ନ୍ୟୁଜ୍ ବାଲା ଅଛନ୍ତି ବା ଅନ୍ୟମାନେ କର୍ମଚାରୀ ଅଛନ୍ତି, ଏ ସହଯୋଗ କରିଥିବାକୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
କରି ଏ ଉତ୍ସବକୁ କିଭଳି ଶାନ୍ତି ଶୃଙ୍ଖଳା ମଧ୍ୟରେ ଶେଷ କରିବେ ଏବଂ ଜନସାଧାରଣଙ୍କର ଆସ୍ଥାଭାଜନ ହେବେ, ସେଥିପାଇଁ ସେ ଅନୁରୋଧ କରିଥିଲେ। ଆଜି ଆମ କାକଟପୁର ମହାବୀର ଆଖଡ଼ା ସଂଘର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଠି ଆଜି ଆସି ଉପସ୍ଥିତ ହେଇଛନ୍ତି।
ବୋଲ ଭାଇ, ବୋଲ।